अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ ମତେ ପିସି, ପିସି।
ଏବେ ଆମେ କ'ଣ କରିବା ଦିଆ? ଆମେ ଭାଗ୍ୟକୁ ଯେତେ ଅଟକେଇଲେ, ତା ଫୋନ୍ ବି ଲୁଚେଇଲେ, ତାପରେ ବି ସେ ଆଦର୍ଶ ରୁମକୁ ପଳେଇଲା ଆଉ ସେଠୁ ଯାଇକି ସେ ରେଖାକୁ କଲ୍ ବି କରିଦବ।
ଏମିତି କେମିତି କଲ୍ କରିଦେବେ? ଆମେ ଦି ଜଣ ତାଙ୍କୁ ନିଶ୍ଚୟ ଅଟକେଇବା। ଆଉ ଯଦି ସେ ରେଖାକୁ କଲ୍ କରିଦିଅନ୍ତି, ତାହେଲେ ସେ ରେଖା ପୁଣି ଆସି ଏଠି ପହଞ୍ଚିଯିବ, ଯୋଉଟା ଆମେ ଚାହୁଁନେ।
ତମେ ସିନା ମତେ ନିଜର ବୋଲି ଭାବୁନ, କିନ୍ତୁ ମୁଁ ତମକୁ ଆଉ ତମ ପରିବାର ଲୋକଙ୍କୁ ସବୁବେଳେ ନିଜର ବୋଲି ଭାବି ଆସିଛି। ଆଉ ତା ଛଡ଼ା ଆଣ୍ଟିଙ୍କୁ ତ ମୋ ନିଜ ମା ବୋଲି ସବୁବେଳେ ମୁଁ ଭାବି ଆସିଛି। ତମ ପ୍ରତି ମୋ ମନରେ କ'ଣ ଅଛି ସେ କଥା ମୁଁ ଏଇ କିଛି ସମୟ ଆଗରୁ ତମକୁ ଅଲରେଡ଼ି କହି ବି ସାରିଛି। ତ ତମେ ଡିପୋଜିଟ୍ ବିଷୟରେ ଚିନ୍ତା ନ କରିକି ତମେ ଏବେ ଆଣ୍ଟିଙ୍କ ବିଷୟରେ କେବଳ ଚିନ୍ତା କର, ସେ କେମିତି ଏଠୁ ଭଲ ହେଇକି ଆଶ୍ରମକୁ ଫେରିଯିବା ଦରକାର।
Thank you ma'am, thank you so much. ତମେ ଏମିତି ଗୋଟେ ଅସୁବିଧା ସମୟରେ ମୋତେ ସାହାଯ୍ୟ କରିଛ। କିନ୍ତୁ ମୟଙ୍କ, ତମେ ଯାହା ଚାହୁଁଛ ସେସବୁ କେବେ ବି ହେଇପାରିବନି। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ତମ ମନରେ ମୋତେ ବାହା ହେବାର ସ୍ୱପ୍ନ ରଖନି। ମୁଁ କେବେ ବି ତମର ସେ ସ୍ୱପ୍ନକୁ ପୁରା କରିପାରିବିନି। କିନ୍ତୁ ଆଜି ଯେଉଁ ସାହାଯ୍ୟ କରିଛ ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ନାନୀକୁ ଫୋନ୍ କରିକି ପଚାରେ ତାକୁ ଆଉ କେତେ ସମୟ ଲାଗିବ। ହ୍ୟାଲୋ ନାନୀ, ତତେ କେତେ ସମୟ ଲାଗିବ? ପ୍ଲିଜ୍ ପ୍ଲିଜ୍ ଟିକେ ଜଲ୍ଦି ଆ। ହଁ।
ଓହୋ, ବହୁତ ଡେରି ହେଇଗଲାଣି। ପଇସା କୋଉଠି ଅଛି? ମୋତେ ଜଲ୍ଦି ଯାଇକି ପଇସା ନେଇକି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଆଉ ସେପଟେ ଯାଇକି ଦେଖି ବୋଉର ହେଇଛି କ'ଣ। ଏଇ କାଗଜଟା କ'ଣ? ପଢ଼େଇକି ଦେଖେ। ୟା ମାନେ ବୋଉ ୟା ଭିତରେ ଜାଣିସାରିଛି ଯେ ମୁଁ ଆଉ ମୟଙ୍କ ମିଶି ରେଖାକୁ ଭାଗ୍ୟଙ୍କ ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛୁ। ହଉ, ସେ ଏଇ କଥା ବି ଲେଖିଛି, ମୟଙ୍କ ରେଖା ପାଇଁ ଭଲ ପିଲା ନୁହନ୍ତି, ସିଏ କେବଳ ଭାଗ୍ୟଙ୍କୁ ବାହା ହେବା ଉଚିତ ଆଉ ଭାଗ୍ୟ ହିଁ ତାଙ୍କୁ କେବଳ ଖୁସିରେ ରଖିପାରିବେ। ହଉ, ସେ ତ ଏଇ କଥା ବି ଲେଖିଛି ଯେ ଭାଗ୍ୟ ଆଉ ରେଖାଙ୍କ ବାହାଘର ବହୁତ ଜଲ୍ଦି ହେଇଯାଉ ବୋଲି। ଭାଗ୍ୟ ଭଲ, ଭାଗ୍ୟ ଭଲ ଏଇ ଚିଠିଟା ରେଖା ହାତରେ ନ ପଡ଼ି ମୋ ହାତରେ ପଡ଼ିଲା। ନହେଲେ ତ ଆମେ ଯେତେ ଚେଷ୍ଟା କରିଥିଲେ ବି ସେ ଦି ଜଣଙ୍କୁ କେବେ ବି ଅଲଗା କରିପାରିନଥାନ୍ତୁ, କେବେ ବି ନୁହେଁ। ନା, ମୁଁ ରେଖାର ବାହାଘର ଭାଗ୍ୟ ସହିତ କେବେ ବି ହେବା ପାଇଁ ଦେବିନି, କେବେ ବି ନୁହେଁ। କାହିଁକି ନା ଭାଗ୍ୟ ହେଉଛନ୍ତି କେବଳ ମୋର, ଆଉ ଯଦି ତାଙ୍କୁ କିଏ ବାହା ହୁଏ କେବଳ ମୁଁ ବାହା ହେବି, କେବଳ ଆଉ କେବଳ ମୁଁ ହିଁ ବାହା ହେବି।
ନା ନା, ମୁଁ ଏଇଠି ଆଉ ବସି ରହିପାରିବିନି। ମୋତେ ଏବେ ଯାଇ ରେଖାଙ୍କୁ କଲ୍ କରିବାକୁ ପଡ଼ିବ।
ଭାଗ୍ୟ, ଭାଗ୍ୟ, ଆରେ ମୋ କଥା ଟିକେ ମାନ ବାବା, ତୋ ଦେହଟା ଭଲ ନାହିଁ, ତୁ ଚାଲି ପାରୁନୁ। ହଁ, ତୁ ଯିବୁ କେମିତି ଆଦର୍ଶଙ୍କୁ? ମୋ କଥା ମାନେ ବାବା, ରେଷ୍ଟ କର ଟିକେ।
ମୋତେ ଯିବାକୁ ପଡ଼ିବ ପିସି, ମୋତେ ଆଉ କିଛି ବି କୁହନି।
ଆରେ ତତେ ଏ କଥା ଖାଲି ମୁଁ କହୁନି, ଡକ୍ଟର ବି କହିକି ଯାଇଛନ୍ତି ଯେ ତତେ ସଫିସିଏଣ୍ଟ ରେଷ୍ଟ ଦରକାର। ହେଲେ ତୁ ତ କାହାରି କଥା ମାନୁନୁ।
ମାନିବି, ସମସ୍ତଙ୍କ କଥା ମାନିବି, ହେଲେ ମୋତେ ଥରେ ଯାଇ ରେଖାଙ୍କ ସହ କଥା ହେବାକୁ ପଡ଼ିବ। ତାଙ୍କ ସହିତ କଥା ନ ଯାଏ ମୁଁ ଶାନ୍ତିରେ ବସିପାରିବିନି। ଛାଡ଼ ମୋତେ ପିସି,
ଏବେ ଆମେ କ'ଣ କରିବା ଦିଆ? ଆମେ ଭାଗ୍ୟକୁ ଯେତେ ଅଟକେଇଲେ, ତା ଫୋନ୍ ବି ଲୁଚେଇଲେ, ତାପରେ ବି ସେ ଆଦର୍ଶ ରୁମକୁ ପଳେଇଲା ଆଉ ସେଠୁ ଯାଇକି ସେ ରେଖାକୁ କଲ୍ ବି କରିଦବ।
ଏମିତି କେମିତି କଲ୍ କରିଦେବେ? ଆମେ ଦି ଜଣ ତାଙ୍କୁ ନିଶ୍ଚୟ ଅଟକେଇବା। ଆଉ ଯଦି ସେ ରେଖାକୁ କଲ୍ କରିଦିଅନ୍ତି, ତାହେଲେ ସେ ରେଖା ପୁଣି ଆସି ଏଠି ପହଞ୍ଚିଯିବ, ଯୋଉଟା ଆମେ ଚାହୁଁନେ।
ଭାଗ୍ୟ, ଭାଗ୍ୟ, ତୋର ହୋସ୍ ଆସିଗଲା ବାବା?
କ'ଣ ଭାଗ୍ୟ, ତୋତେ ଟିକେ ଭଲ ଲାଗୁଛି ତ? ଆଉ ଯଦି ଭଲ ଲାଗୁନି, ତୋର ଏଠି ଆସିବା ଦରକାର ନାହିଁ, ଯା ରୁମ୍ରେ ରେଷ୍ଟ କରିବୁ ଯା।
ଜାଣିଛୁ ଭାଇ, ତୋର ଟିକେ କିଛି ବି ହେଇଗଲେ ଆମେମାନେ ସମସ୍ତେ କେତେ ଚିନ୍ତାରେ ପଡ଼ିଯାଉଛୁ। ଏବେ ତତେ ଏଠି ଦେଖିକି ମନକୁ କେତେ ଖୁସି ମିଳୁଛି, ସେଟା ମୁଁ ତତେ କହି ବି ପାରିବିନି।
ଭାଗ୍ୟ, ତୁ ବାହାରକୁ କାହିଁକି ଆସିଲୁ? ତୋର ଯଦି କିଛି ଦରକାର ଥିଲା ମତେ ଡାକିଲୁନି?
ନା ନା, ମୁଁ ରେଖାଙ୍କ ସହ କଥା ହେବାକୁ ଚାହୁଁଛି।
ହଉ ହଉ ହଉ, ତୁ ଆଗ ଯାଇ ସେଠି ଟିକେ ବସିଲୁ, ତାପରେ ଯାହା କରିବା କଥା କରିବୁ। ହଁ ଶୁଣୁ, ଆଜି ଡିନର ପାର୍ଟିର ଆୟୋଜନ କରିବା ଦରକାର ନାହିଁ। ଆଚ୍ଛା ଭାଗ୍ୟ, ତୋର ହଠାତ୍ ଆଜି କ'ଣ ହେଇଗଲା ଯୋଉ ବେହୋସ ହେଇଗଲୁ? ଡାକ୍ତର କହୁଥିଲେ କ'ଣ ତୁ ମେଡ଼ିସିନ ଖାଇ ଦେଇଛୁ। କେଉଁ ମେଡ଼ିସିନ ଖାଇଲୁ କି?
ଜେଜେ, ମୋର ଯେତିକି ମନେ ପଡୁଛି, ମୋ ରୁମକୁ ଗୋଟେ ଚୋରଟେ ପଶି ଯାଇଥିଲା। କ'ଣ ପଡିଗଲା ନା କ'ଣ? ଆଉ ମୁଁ ଯେତେବେଳେ ତାକୁ ଧରିବା ପାଇଁ ଗଲି, ସେ
ଭାଗ୍ୟ, ତୋ ରୁମରେ ଚୋର ପଶିଥିଲା କେତେବେଳେ? କାଇଁ ଆମେ ତ କେହି ଜାଣିନୁ।
ଭାଇ ଠିକ କଥା କହୁଛି, ଆମ ଘରେ ଚୋର ହିଁ ପଶିଥିଲା। ଆଉ ଏକଥା ଭାଇ ରୁମ୍ର ଝରକା ଦେଖି ସାରିଲା ପରେ ମୁଁ ଜାଣିଲି। ଆଉ ସେଥିପାଇଁ ମୁଁ ସିସିଟିଭି କ୍ୟାମେରା ଚେକ୍ କଲି। ତାପରେ ଜାଣିଲି ଯେ ସତରେ ଘରେ ଚୋର ପଶିଥିଲା ବୋଲି। କିନ୍ତୁ ତମେମାନେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ପୋଲିସରେ କମ୍ପ୍ଲେନ୍ କରିଦେଇଛି, ସେମାନେ କହିଛନ୍ତି କି ଚୋରକୁ ଧରିନେବେ ବୋଲି ବହୁତ ଶୀଘ୍ର।
ହଉ ହେଲା ହେଲା, ତମମାନଙ୍କ କଥା ସେଥିରେ ଥାଉ। ଭାଗ୍ୟ, ଆସ ଏଠି ବସ।
ବସିବି ବସିବି, ହେଲେ ମୋତେ ଆଗ ରେଖାଙ୍କ ସହ କଥା ହେବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।